ସେ କରୁଣାମୟୀ, ସେ ଜଗଧାତ୍ରୀ, ଯାହା କୋଳରେ ମଥା ଥୋଇଦେଲେ ଦୁଃଖ କଷ୍ଟ ଦୂର ହୋଇଥାଏ। ଯେଉଁଠି ସମ୍ପର୍କ ଆରମ୍ଭ, ଯେଉଁଠୁ ଶେଷ, ସେ ହେଉଛି ମା। ନମସ୍କାର ଦର୍ଶକ ବନ୍ଧୁ, ମୁଁ ଶମ୍ଭୁନାଥ, ଆପଣମାନଙ୍କ ପାଇଁ କଥା ଏହି ହୃଦୟର ଆଜି ନୂଆ କାହାଣୀଟିଏ। ଯଦି ଆପଣମାନେ ଆପଣମାନଙ୍କ ମାଙ୍କୁ ଭଲ ପାଉଥିବେ, ତେବେ ଆପଣ ଏ କାହାଣୀଟିକୁ ନିଶ୍ଚୟ ଶୁଣନ୍ତୁ। ଜଣେ ବ୍ୟକ୍ତି ଏ କାହାଣୀଟି ଲେଖନ୍ତି, କହନ୍ତି କି ମୁଁ ମୋ ମାଆକୁ ବହୁତ ଘୃଣା କରେ। ମୋତେ ମୋ ମା ଜମାରୁ ପସନ୍ଦ ନଥିଲା, କାହିଁକି ନା ମୋ ମାଆର ଗୋଟିଏ ଆଖି ନଥାଏ। ଯେତେବେଳେ ବିଦ୍ୟାଳୟକୁ ମୋତେ ମା ଛାଡ଼ିବାକୁ ଆସୁଥିଲେ, ତ ସେତେବେଳେ ସାଙ୍ଗମାନେ ଥଟ୍ଟା ଉଡ଼ଉଥିଲେ। ମୁଁ ବଡ଼ ହେଲି ଯେତେବେଳେ, ମୁଁ ମୋ ମାଆକୁ ମନା କରିଦେଲି। କହିଲି କି ଦୟାକରି ମା, ମୋତେ ବିଦ୍ୟାଳୟକୁ ଛାଡ଼ିବାକୁ ଆସନି, ଆଉ ଯଦି ହୋଇପାରୁଛି ମୋ ଠାରୁ ଦୂରେଇ ରୁହ। ବିଦ୍ୟାଳୟର ବାର୍ଷିକ ଉତ୍ସବ କି ସାଙ୍ଗମାନଙ୍କର ଜନ୍ମଦିନ ଫଙ୍କସନ୍ ହଉ, କୌଣସି ସ୍ଥାନକୁ ମୋ ମାଆକୁ ସାଙ୍ଗରେ ନେଉନଥିଲି। ମୋତେ ଖରାପ ଲାଗୁଥାଏ କି ମୋ ମାଆର ଗୋଟିଏ ଆଖି ନାହିଁ। ମୋ ପଢ଼ା ସରିଲା, ମୁଁ ମୋ ଗାଁ ଛାଡ଼ି ସହରକୁ ଚାଲିଗଲି, ଆଉ ସେଠି ରହି ଚାକିରି କଲି, ବିବାହ କଲି, ଆଉ ମୋର ନୂଆ ସଂସାର ଗଢ଼ିଲି। ସ୍ତ୍ରୀ, ପୁଅ, ଝିଅ ସମସ୍ତେ ଖୁସିରେ ରହୁଥିଲେ। ଦିନେ ଘରର କଲିଂ ବେଲ୍ ବାଜିଲା, ଆଉ ମୋ ପିଲାମାନେ ଜଣେ ମହିଳାର ଥଟ୍ଟା ଉଡ଼ୁଥାନ୍ତି। ଯେତେବେଳେ ମୁଁ ଗେଟ୍ ପାଖରେ ପହଞ୍ଚିଲି, ଦେଖିଲି କି ସେଇ ଗୋଟେ ଆଖି ନଥିବା ମହିଳା ମୋ ମା ଗେଟ୍ ପାଖରେ ଛିଡ଼ା ହୋଇଥାଏ, ଆଉ ମୋ ପିଲାମାନେ ତାର ଥଟ୍ଟା ଉଡ଼ଉଥାନ୍ତି। ମୁଁ ମୋ ମାଆକୁ କହିଲି, ମା, ମୋତେ ଖୋଜି ଖୋଜି ଏଠାକୁ ବି ଚାଲି ଆସିଗଲୁ। ମା କହିଲା କି ମୁଁ ବୋଧେ ଭୁଲ ସ୍ଥାନକୁ ଚାଲି ଆସିଛି। ମୋତେ ମୋ ପୁଅକୁ ଆଉ ତାର ପରିବାରକୁ ଦେଖା କରିବାକୁ ଇଚ୍ଛା ଥିଲା। ମୋତେ ଲାଗୁଛି ଏଇଟା ମୁଁ ଭୁଲ ସ୍ଥାନକୁ ଚାଲି ଆସିଛି। ଏତିକି କହି ମା ସେଠୁ ଚାଲିଗଲା। ଦିନେ ମୋ ପାଖକୁ ମୋ ଗାଁ ବିଦ୍ୟାଳୟରୁ ଗୋଟେ ଚିଠି ଆସିଲା। ସେଥିରେ ଲେଖା ହୋଇଥିଲା, ରିୟୁନିୟନ ହେବାର ଅଛି, ଆପଣଙ୍କୁ ଆସିବାକୁ ପଡ଼ିବ। ମୁଁ ମୋ ଗାଁରେ ପହଞ୍ଚିଲି, ରିୟୁନିୟନକୁ ଗଲି। ସେଠି ଦେଖିଲି କି ମୋ ମା ଆସିନାହିଁ। ତ ମୋତେ ଲାଗିଲା କି ମୁଁ ଯାଇକି ମୋ ପୁରୁଣା ଘରକୁ ଦେଖେ, ମା କେମିତି ଅଛି ମୁଁ ଯାଇ ଦେଖେ। ସେଠି ଯାଇ ପହଞ୍ଚିଲି, ଦେଖିଲି ମା ସେଠି ନଥିଲା। ପଡ଼ୋଶୀଙ୍କୁ ପଚାରିଲି ତ ସେମାନେ କହିଲେ କି କିଛି ଦିନ ଆଗରୁ ତାଙ୍କର ମୃତ୍ୟୁ ହୋଇଯାଇଛି। ତ ପଡ଼ୋଶୀ ଜଣକ କହିଲେ କି ସେ ମୃତ୍ୟୁ ପୂର୍ବରୁ ମୋତେ କହିଥିଲେ, ଯଦି ମୋତେ ଆସି କେହି ଖୋଜେ ତେବେ ତାକୁ ଏଇ ଚିଠି ଦେଇଦେବ। ସେ ଚିଠି ଆଣି ପଡ଼ୋଶୀ ଜଣକ ଦେଲେ। ସେ ଚିଠିରେ ଲେଖା ଥିଲା କି ପୁଅ, ମୋତେ ଜଣାଥିଲା କି ତୁ ରିୟୁନିୟନରେ ଆସିବୁ, ଆସିବା ପାଇଁ ମୁଁ ବି ତ ଚାହୁଁଥିଲି ତତେ ଦେଖା କରିବା ପାଇଁ, କିନ୍ତୁ ଦେହ ଏତେ ଖରାପ, ମୋତେ ଲାଗୁନି କାହିଁ ମୁଁ ତୋ ସହିତ ଦେଖା କରିପାରିବି। ଆଗକୁ ମା ଲେଖିଲା କି ତତେ ସବୁବେଳେ ଗୋଟେ ଆଖି ଥିବା ମା ପାଇଁ ସବୁବେଳେ ଅସୁବିଧା, ଖରାପ ଲାଗୁଥିଲା, କିନ୍ତୁ ପୁଅ, ତତେ ବୋଧେ ଜଣା ନାହିଁ, ଯେତେବେଳେ ତୁ ଛୋଟ ଥିଲୁ ଗୋଟେ ଦୁର୍ଘଟଣାରେ ତୋର ଗୋଟିଏ ଆଖି ଚାଲି ଯାଇଥିଲା। ମୋ ଗୋଟେ ଆଖି ତତେ ଡୋନେଟ୍ କରିଦେଇଥିଲି। ଏ ଚିଠି ପଢ଼ିଲା ପରେ ମୋ ଆଖିରୁ ଠପ୍ ଠପ୍ ହେଇ କେବଳ ଲୁହ ହିଁ ଝରୁଥିଲା। ଦର୍ଶକ ବନ୍ଧୁ, ଏ ଛୋଟ କାହାଣୀଟି ଆମକୁ ବହୁତ ବଡ଼ କଥା ଶିଖାଏ। ଆମେ ସବୁବେଳେ ମୁଦ୍ରାର ଗୋଟିଏ ପାଖକୁ ଦେଖୁ, ଅନ୍ୟ ପଟକୁ ଦେଖୁନାହୁଁ। ଆମ ସହିତ ଯେଉଁମାନେ ଅଛନ୍ତି, ଆମ ଜୀବନରେ ଯେଉଁମାନେ ଅଛନ୍ତି, ତାଙ୍କର ସିଚୁଏସନ୍ ଆମେ କ'ଣ ଦେଖିନଥାଉ। କ'ଣ ପାଇଁ ସେ ଏମିତି, ସେ ମୋତେ ବହୁତ ଭଲ ପାଉଥିଲା, ଏବେ କାହିଁକି ସେ ବଦଳି ଯାଇଛି? ବୁଝନ୍ତୁ, ଦେଖନ୍ତୁ, ପରଖିବାକୁ ଚେଷ୍ଟା କରନ୍ତୁ। ନହେଲେ ଆପଣ ଖରାପ ଭାବୁଥିବେ, କିନ୍ତୁ ଯେତେବେଳେ ସେ ନଥିବ ସେତେବେଳେ ଆପଣଙ୍କ ଆଖିରେ କେବଳ ଲୁହ ହିଁ ଥିବ। ଦର୍ଶକ ବନ୍ଧୁ, ଏ କାହାଣୀଟି ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ ବକ୍ସରେ କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। ଏମିତି ନୂଆ ନୂଆ କାହାଣୀ ଶୁଣିବା ପାଇଁ କଥା ଏହି ହୃଦୟର ପେଜ୍କୁ ଲାଇକ୍ କରନ୍ତୁ, ଫଲୋ କରନ୍ତୁ ଏବଂ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।